କିନ୍ତୁ କାହିଁକି? ତୁ କଣ ମୋ ରକ୍ତ ନୁହଁ? ମୁଁ କଣ ତତେ 10 ମାସ 10 ଦିନ ଗର୍ଭରେ ତୋର ଜନ୍ମ ଦେଇନି?
କିନ୍ତୁ
ଛାତି ଚିପୁଡ଼ି ମୁଁ ତତେ କ୍ଷୀର ପିଇବାକୁ ଦେଇନି? ମାର ମମତା ଦବାରେ ମୁଁ ତ ତତେ କୋଉଠି ଊଣା କରିନି। ହେଲେ ଆଜି ତୁ ବାପାଙ୍କୁ ଖୋଜିଲୁ କାହିଁକି?
ଏକା ମୁଁ କାହିଁକି ମା? ଏ ଦୁନିଆର ପ୍ରତ୍ୟେକ ପୁଅ ନିଜର ବାପର ପରିଚୟରେ ପରିଚିତ ହେବାକୁ ଚାହାନ୍ତି। ବାପା ବୋଲି ଶବ୍ଦର ବ୍ରହ୍ମାଣ୍ଡ ଭିତରେ ନିଜକୁ ବିରାଟ ମନେ କରନ୍ତି।
ମୁଁ ଯଦି କହେ ତୋ ବାପା ନାହାନ୍ତି ବୋଲି?
ନାଇଁ, ନାଇଁ ମା, ନାଇଁ, ତୁ ସେମିତି କହନି। କାହିଁକି ନା ବାପ ନଥିବା ପୁଅର ବେକଟା ଏ ସମାଜ ଆଖିରେ ସବୁବେଳେ ବଙ୍କା ହେଇ ରହିଲେ ସେ ପୁଅକୁ ଯେ କେତେ କଷ୍ଟ ହୁଏ, ସେ କଥା କେବଳ ସେ ପୁଅ ହିଁ ଜାଣେ ମା।
ତାହେଲେ ଶୁଣ ସୁରଜ, ଆଜିଠାରୁ ତୋ ବେକ ସିଧା କରି ଚାଲ ଆଉ ଧରିନେ, ତୋ ପାଇଁ ତୋ ବାପା ମରି ଯାଇଛନ୍ତି।
ଯଦି ମୋ ପାଇଁ ମୋ ବାପା ମରି ଯାଇଛନ୍ତି, ତାହେଲେ ହାତରେ ଶଙ୍ଖା ପିନ୍ଧୁଛୁ କାହା ପାଇଁ? ମଥାରେ ସିନ୍ଦୁର ପିନ୍ଧୁଛୁ କାହା ପାଇଁ? ମୁଣ୍ଡରେ ଓଢ଼ଣା ଦେଇ ସତୀ ସାଜିଛୁ କାହା ପାଇଁ? ଜବାବ।